ଗ୍ରୀଷ୍ମର ପ୍ରଭାବରେ ସାରା ଦେଶ ହାହାକାର ପଡ଼ିଯାଉଥିବା ବେଳେ ଏଠି ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଜିଛି ପାଣି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତର କଥା, ଯେଉଁଠିକି ପାଣି ପାଇଁ ଲୋକେ ଆଜି ବିଡିଓଙ୍କ ଦ୍ୱାରସ୍ଥ ହୋଇ ଗରା ନନ୍ଦିଆ ଧରି ଏଠି ଧାରଣା ଦେଇଛନ୍ତି। ତ ପଚାରି ବୁଝିବା କ'ଣ ପାଇଁ ଆସିଛନ୍ତି ଏମାନେ କିଛି ମହିଳାଙ୍କ ପାଖରୁ। ଆଚ୍ଛା, କ'ଣ କହିବେ, ଏଠି କାହିଁକି ଆସିଛନ୍ତି ଆଜି?
ଆଜକୁ 4 ମାସ ହେଲାଣି ଆମେ ପାଣି ଟୋପେ ବି ପାଣି ପାଉନୁ। 4 ମାସ ହେଲାଣି ନା ରୋଷେଇ କରିବା ପାଇଁ ନା ପିଇବା ପାଇଁ। ଏ ଯେଉଁ ଖରା ଯେଉଁ ପ୍ରବଳ ହେଉଛି, ଟୋଟାଲି ଆମେ ଟୋପା ବି ପାଣି ପାଉନୁ। ସେଥିଲାଗି ଆମେ ଆସି ଏଠି ଧାରଣା ଦେଇଛୁ।
କାହାକୁ ଅଭିଯୋଗ କରିଥିଲେ ଆଗରୁ?
ଆଗରୁ ସରପଞ୍ଚକୁ ଅଭିଯୋଗ କରିଥିଲୁ। ସରପଞ୍ଚ କହିଥିଲେ ହଁ ପାଣି ଦିଆଯିବ। ତାପରେ ବି କହିଥିଲୁ ଟ୍ୟୁବୱେଲଟା ହେଲେ ଟିକେ ସଜାଡ଼ି ଦିଅନ୍ତୁ। ଟ୍ୟୁବୱେଲ୍ ଟୋଟାଲି ବାଡ଼େ ବାଡ଼େ ଟୋଟାଲି ଟୋପା ବି ପାଣି ବାହାରୁନି।
ଏଠି କାହାକୁ ଦାୟୀ କରୁଛନ୍ତି?
ଏଠି ଆମେ ଦାୟୀ କରୁ ବିଡ଼ିଓଙ୍କ ପାଖକୁ ଆସିଛୁ। ବିଡ଼ିଓ ଆମକୁ ଆଜି ପାଣି ଦେଲେ ଆମେ ଏଠୁ ଯିବୁ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ କହୁଛନ୍ତି ଯେ ଆମକୁ ପାଣି ମିଳିଲେ ଆମେ ହିଁ ଏଠାରୁ ଉଠିକି ଯିବୁ। ତ ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ଆମେ ତାଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ମାନେ କ'ଣ ପାଇଁ ଆସିଛନ୍ତି ଆଜି ଏଠି?
ଆଜି ଆସିଛି, ଟ୍ୟୁବୱେଲରେ ବି ପାଣି ନାହିଁ, ଟ୍ୟୁବୱେଲ ଦଦରା, ତାପରେ ପାଇପ୍ରେ ବି ପାଣି ଆସୁନି। ସେଥିପାଇଁ ଆମେ ପ୍ରବଳ ହଇରାଣ ହେଉଛୁ। ଏଠି 4 ମାସ ହେଲାଣି ଟ୍ୟାପ୍ ବନ୍ଦ ହେଇଗଲାଣି। କିନ୍ତୁ ବିଡ଼ିଓ ପାଖକୁ ଆସିଛି ଯେ ଏଇଆ, କିନ୍ତୁ ପାଣି ପାଇବା ପାଇଁ ଆମେ ଭାରି ହଇରାଣ ହେଉଛୁ।
ଆଜି ବିଡ଼ିଓଙ୍କ ପାଖକୁ ଅଛନ୍ତି?
ଆଜି ପାଣି ଦେଲେ ଆମେ ଏଇଠୁ ଉଠିକି ଯିବୁ।
ନିହାତି ଭାବରେ ପାଣି ଦେଲେ ଆମେ ଏଠୁ ଉଠିବୁ। ରାଜ୍ୟ ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବିନିଯୋଗ କରି ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ତାର ବାସ୍ତବ ଚିତ୍ର ଏଠି ଦେଖିବାକୁ ମିଳିଛି। ତ ଆମ ପାଖରେ ଆହୁରି କିଛି ମୁରବୀ ଅଛନ୍ତି, ଆମେ ତ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା। କ'ଣ କହିବେ, କାହିଁକି ଆସିଛନ୍ତି ଆଜି ଏଠି?
ଆଜ୍ଞା, ଆମେ ଆସିଛୁ ବ୍ଲକ ପାଣି ପାଇଁ।
କ'ଣ ପାଇଁ, ଅସୁବିଧା କ'ଣ ହେଲା ଆପଣଙ୍କର?
ଆମର ଅସୁବିଧା ପାଣି ତ ନାହିଁ, ଟାଙ୍କିରୁ ପାଣି ଯାଉନି ଆଉ।
କେତେ ଦିନ ହେବ ପାଣି ଯାଉନି?
ଆଜ୍ଞା, 4 ମାସ ଖଣ୍ଡେ ହେଲାଣି।
କ'ଣ କହିବେ, କାହାକୁ ଅଭିଯୋଗ କରିଥିଲେ?
ବିଡ଼ିଓଙ୍କୁ।
କ'ଣ କହିବେ?
ବିଡ଼ିଓଙ୍କୁ କହିଛନ୍ତି ଯେ ଇଲେକ୍ସନ୍ ପରେ। ସାର୍ ତ ନାହାନ୍ତି କହୁଛନ୍ତି, କିଏ କେଉଁ ସାର୍ ଆସନ୍ତି ଆମେ ଜାଣିନୁ। ତଥାପି ଯେଉଁ ଅଫିସରେ ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇଲୁ।
କ'ଣ ପ୍ରତିଶ୍ରୁତି ଦେଲେ?
ଦେଲେ, କହିଲେ ଇଲେକ୍ସନ୍ ପରେ।
ଇଲେକ୍ସନ୍ ପରେ?
ଆଜ୍ଞା।
ତ ଦେଖୁଥିବେ, ଜଣେ ବ୍ୟକ୍ତି ପାଣି ପାଇଁ ଆସିଥିଲେ, ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ତାଙ୍କୁ ପ୍ରତିଶ୍ରୁତି ମିଳିଛି କି ଇଲେକ୍ସନ୍ ପରେ ପାଣି ମିଳିବ। ତ ଏଇଟା କେତେ ଦୂର ଠିକ୍? ଖରା ବର୍ଷା ପରେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମର ପ୍ରଭାବ, ଯେଉଁଠିକି ପଶୁପକ୍ଷୀ ବି ଟିକେ ପାଣି ପାଉନାହାନ୍ତି, ସେଠି ଜନସାଧାରଣମାନେ ଗରା ନନ୍ଦିଆ ବାଲ୍ଟି ଧରି ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠୁ ପ୍ରତିଶ୍ରୁତି ମିଳୁଛି କି ଇଲେକ୍ସନ୍ ପରେ ପାଣି ମିଳିବ। ବିଚାର ଆପଣମାନଙ୍କର, ଏଠି କିଏ କରୁଛି ନ୍ୟାୟ, ସରକାର, ପ୍ରଶାସନ ନା ବିଡ଼ିଓ? ଦେଖିବାକୁ ବାକି ରହିଲା। ଏଠାରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ କେବେ ମିଳୁଛି ପାଣି, କେବେ ମିଳୁଛି ନ୍ୟାୟ, ତାହା ହିଁ ଦେଖିବାକୁ ବାକି ରହିଲା। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ, ଓଡ଼ିଶା ଭାସ୍କର।